ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ବାବାଙ୍କୁ ମୁଁ ଆସିଛୁ କଟକ। ତ କଟକ ଯେହେତୁ ଆସିଛୁ, ଟିକେ ଏବେ ବାଲିଯାତ୍ରା ପଡ଼ିଛି, ତ ବାଲିଯାତ୍ରା ଟିକେ ବୁଲିକି ଯିବୁ। ଆଉ ବାଲିଯାତ୍ରା ବୁଲିବୁ, ବଟ୍ ସେ ସନ୍ଧ୍ୟାବେଳେ ଦେଖେଇବୁ ଆପଣଙ୍କୁ ଭିଉଟା। ଆଉ ଦିନବେଳା ଟିକେ କାମ ଅଛି, ତ ଦିନବେଳା କାମ ସାରି ସନ୍ଧ୍ୟାବେଳକୁ ବାଲିଯାତ୍ରା ଗଲେ ତ ଦେଖେଇବୁ ଆପଣଙ୍କୁ ବାଲିଯାତ୍ରା। ଆଉ ଏବେ ଆମେ ଭୁବନେଶ୍ୱରରୁ ବାହାରିଲୁ, ତ ଷ୍ଟୁଡ଼ିଓ ଛକ ଦେଇ ଆମେ ଚନ୍ଦକା ରୋଡ଼ରେ ବାହାରି ପଡ଼ିଲୁ। ତ ଚନ୍ଦକାରୁ ପୁଣି ଚନ୍ଦକା ଛକରୁ ଆମେ ରାଇଟ୍ ସାଇଡ଼୍ ଗଲୁ। ରାଇଟ୍ ସାଇଡ଼୍ ଦେଇ ଏଇ ବାରଙ୍ଗ ଛକରୁ ସେ କଟକ ହେଉଛି 8 କିଲୋମିଟର। ତ ସେ ବର୍ତ୍ତମାନ ସେ ରୋଡ଼ରେ ଏବେ ଯାଉଛୁ, ଆଉ 8 କିଲୋମିଟର କଟକ ପହଞ୍ଚିବୁ। ଆଉ କ'ଣ ଦେଖେଇବା, ଆଉ ଭିଉଟା ଦେଖେଇବା, ଆଉ ସନ୍ଧ୍ୟାବେଳ ଭିଉଟା ଆଉ ବାଲିଯାତ୍ରାର। ଆଉ କଟକରେ ଟିକେ କାମ ଅଛି, ତ ସେଇ ବକ୍ସି ବଜାରରେ ଟିକେ କାମ ଅଛି। ଦେଖନ୍ତୁ, କାମ ସାରିବୁ, କାମ ସାରି ପୁଣି ବାହାରିବୁ। ଆଉ ଏଇ ରୋଡ଼ଟି ହେଉଛି ତ୍ରିଶୁଳିଆ ରୋଡ଼ ହେଲା। ଆଉ ଏବେ ତ୍ରିଶୁଳିଆ ପରେ ଗୋଟେ ସେତୁ ପଡ଼ିବ, ତାପରେ ଯାଇ କଟକ ରିଙ୍ଗ ରୋଡ଼। ତ କଟକ ରିଙ୍ଗ ରୋଡ଼ରେ ବାହାରିବୁ। ଏଇ ହେଉଛି ସେଇ ସେତୁ। ଆଉ ଦେଖନ୍ତୁ ଆଗକୁ। ଆଉ ଏଇ ସେତୁଟି କ୍ରସ୍ କଲା ପରେ ଗୋଟେ ଗୋଲେଇ ଛକ ପଡ଼ିବ, ଆଉ ସେଇଠୁ ଆମେ ରାଇଟ୍ ସାଇଡ଼୍ ଯିବୁ ଆଉ କଟକ ରିଙ୍ଗ ରୋଡ଼ରେ ଯିବୁ। ଆଉ ଆଠଗଡ଼ ଯେଉଁମାନେ ଯିବେ, ସେଇଟା ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ, ଆଉ କଟକ ତ ରାଇଟ୍ ସାଇଡ଼୍, ସେଇଟା କଟକ ରିଙ୍ଗ ରୋଡ଼ରେ ଆମେ ଯିବୁ। ତାପରେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଲା ସବୁ। ଆଉ ଏଇ ସେତୁ ବିଷୟରେ ଯେଉଁମାନେ ଜାଣିଛ, ଏଇ ସେତୁଟିର ନାଁଟି କମେଣ୍ଟ କରନ୍ତୁ। ଏଇ ଆମେ ବ୍ରିଜ୍ ପରେ ତ ଏଇ କଟକ ଭିତରେ ପଶି ସାରିଲୁଣି। ତ କଟକ ଏଇ ଆମେ ବକ୍ସି ବଜାରଟି ଯାଉଛୁ। ତ ଯେହେତୁ ବାବାଙ୍କର କାମ ସେଇଠି ବକ୍ସି ବଜାରରେ, ତ କାମ ସାରିକି ହିଁ ତ ଆମକୁ ଯିବାକୁ ପଡ଼ିବ ନା। ତ କାମ ସାରିଲା ପରେ ବାବାଙ୍କୁ ମୁଁ ବାହାରିବୁ ଆଉ ବାଲିଯାତ୍ରା ଦେଖି। ଆଉ ବାବାଙ୍କ କାମ ସରିବ, ବାବାଙ୍କ କାମ ସରିଲେ ଯାଇ ବାହାରିବୁ। ଆଉ ଯଦି କେହି ଟୁ ହ୍ୱିଲରରେ ଆସୁଛନ୍ତି ଆଉ ବାଲିଯାତ୍ରା ବୁଲି, ତ ବେଟର୍ ହେବ ଆପଣ ଏଇପଟେ ବକ୍ସି ବଜାରରୁ ଆପଣ ସିଧା ପଳେଇବେ। ଷ୍ଟାଡ଼ିୟମ୍ ରୋଡ଼ରେ ସିଧା ପଳେଇଲେ ସେଇଠି ଆପଣଙ୍କୁ ଲେଫ୍ଟ ସାଇଡ଼୍ ରଖିବା ପାଇଁ ବାଇକ୍ ଷ୍ଟାଣ୍ଡ ଅଛି, ବାଇକ୍ ଷ୍ଟାଣ୍ଡ ସେଇଠି ରଖିପାରିବେ। ଆଉ ସେପଟେ ସୁବିଧା ହେବ ମୋତେ, ମୁଁ ଯାହା ଭାବୁଛି। ଆଉ ଆମେ ବି ସେଇପଟେ ହିଁ ଯାଇଥିଲୁ। ଆଉ ଦେଖନ୍ତୁ ଆମେ କେମିତି କ'ଣ ଗଲୁ। ଆମେ ଗଲାବେଳକୁ ହେଇଗଲାଣି, କାମ ତ ସରିଲା, କାମ ସରିଲା 4ଟା। ତ 4ଟା ପରେ କାମ ସରିଲା ପରେ ଆମେ ବାହାରିଲୁ। ପହଞ୍ଚିଲା ବେଳକୁ ଗାଡ଼ି ପାର୍କିଂ କରି ପହଞ୍ଚିଲା ବେଳକୁ, ବାଲିଯାତ୍ରା ଗେଟ୍ ଏଣ୍ଟ୍ରି କଲା ବେଳକୁ ହେଇଗଲାଣି 5ଟା ଅଧେ, 6ଟା ପାଖାପାଖି ହେଇଗଲାଣି। ଆଉ ଆମେ ସେଇଠି ବୁଲାବୁଲି କରି ଆଉ ସେଇ ଆକ୍ୱାରିୟମଟା ବି ଦେଖିଲୁ। ଆକ୍ୱାରିୟମଟା ଆମର ସେଲ୍ଫି ପଏଣ୍ଟ ଲେଫ୍ଟ ସାଇଡ଼୍ ଅଛି, ସେଇଠି ସେଲ୍ଫି ପଏଣ୍ଟର ଲେଫ୍ଟ ସାଇଡ଼୍ ସେପଟେ ତାର ସାଇଡ଼୍ରେ ଅଛି। ଆଉ ଦେଖନ୍ତୁ, ଯାହାକୁ ଇଚ୍ଛା ହେବ ସେମାନେ ଦେଖିବେ। ଆଉ 150 ଟଙ୍କା ଟିକେଟ୍ ଅଛି। ଆଉ ଦେଖନ୍ତୁ ଯାଇକି। ଆଉ ଏଇ ସନ୍ଧ୍ୟାବେଳ ଭିଉ ଦେଖନ୍ତୁ ବାଲିଯାତ୍ରାର। କେତେ ଟାଇମ୍ ହେଇଥିଲା ସେତେବେଳକୁ? 5, 6ଟା ହେଇଯାଇଥିଲା। ଆଉ ଦେଖନ୍ତୁ, ଏଇ ଗାନ୍ଧିଜୀ ଆମର ଠିଆ ହେଇଛନ୍ତି ଏଠି, ଗାନ୍ଧିଜୀ। ଆଉ ତାଙ୍କ ସହ ବି ଲୋକମାନେ ଫଟୋ ଉଠାଉଛନ୍ତି, ଯାଇକି ଫଟୋ ବି ଉଠେଇବେ ଗାନ୍ଧିଜୀଙ୍କ ସହ।
ମାତ୍ର 30 ଟଙ୍କାରେ ତିନି ତିନୋଟି।
ଆଉ 50 ଟଙ୍କା, 60 ଟଙ୍କା, 30 ଟଙ୍କାରେ ଏଇଠି ଆପଣ ତିନି ତିନିଟି ଫୋନ୍ ପାଇପାରିବେ। 50 ଟଙ୍କାରେ ତିନିଟା, 60 ଟଙ୍କାରେ ତିନିଟା, 70 ଟଙ୍କାରେ ତିନିଟା, ଆଉ 100 ଟଙ୍କାରେ ବି ତିନିଟା। ଆଉ ଏ ଆଗରେ ଥିବା ଭାଇ ଜଣକ ଗୀତଟି ବାଜୁ ବାଜୁ ଟ୍ୟୁନ୍ ଶୁଣୁ ଶୁଣୁ ଡ୍ୟାନ୍ସ କରି ସେଠି ପୁରା ଧୂଳିସାତ କରିଦେଲେ ଜାଗାଟାକୁ। ଆଉ ଗୀତ ଟ୍ୟୁନ୍ ଜଷ୍ଟ ବାଜିଛି, ଜଷ୍ଟ ଟ୍ୟୁନ୍ ବାଜିଛି, ସେ ପୁରା ନାଚିକି ପୁରା ଧୂଳିସାତ। ଆଉ ସେ ଭାଇର ନାଚ ସରିଲା ପରେ ଆମେ ଟିକେ ଆସିଲୁ ହେରି ପୁଣି। ଆଉ ଏଇଠି ସବୁ ଫଟୋ ଉଠାଉଛନ୍ତି ସମସ୍ତେ। ଆଉ ଏଇ ତାର ଫ୍ରଣ୍ଟରେ ଏଇଠି ମେଲୋଡ଼ି ହେଉଛି। ଆଉ ପୁରା ସିଧା ଆଗକୁ ଗଲେ ଲେଫ୍ଟ ସାଇଡ଼୍ ପଡ଼ିବ ଆପଣଙ୍କର ସେଲ୍ଫି ପଏଣ୍ଟ, ତା ସାଇଡ଼୍ରେ ବୋଟିଂ ପାଇଁ ସୁବିଧା ଅଛି। ସେଇଠି ହିଁ ଅଛି ଆମର ଆକ୍ୱାରିୟମଟା। ଆଉ ସେଇ ଆକ୍ୱାରିୟମଟା ପାଉନାହାନ୍ତି କେତେ ଜଣ ବି, ଖୋଜି ଖୋଜି ବାରମ୍ବାର ଖାଲି ପଚାରୁଛନ୍ତି, ଭାଇ ଫିସ୍ ଆକ୍ୱାରିୟମ, ଭାଇ ଫିସ୍ ଆକ୍ୱାରିୟମ। ଆଉ ସେଇଠି ଅଛି, ଦେଖିବେ ଯାଇକି। ଆଉ ବଡ଼ ରାମଦୋଳିଟା ଏଇ ପୁରା ପଛ ଆଡ଼େ ପଡ଼ିଛି, ସେ ମେଲୋଡ଼ି ପଛପଟେ। ଆଉ ବସିବେ।
ମଜା ନେବେ। ଆଉ ଏତିକିରେ କିଛି ଆମର ବାଲିଯାତ୍ରା ଶେଷ ହେଇଯାଇଥିଲା। ଏବେ ବର୍ତ୍ତମାନ ଆମେ କଟକରୁ ଭୁବନେଶ୍ୱର ବାହାରୁଛୁ। ନେକ୍ସଟ ବ୍ଲଗ୍ ପାଇଁ ପ୍ରିପାରେସନ୍ ଚାଲିଛି। ଓକେ, ଦେଖନ୍ତୁ, ଟାଟା। ଆଉ ତାପରେ ବାହାରିଲା ପରେ କଟକରୁ ତ ଭୁବନେଶ୍ୱର ଯେତେବେଳେ ରାତି ହେଇଯାଇଥିଲା, ଆଉ ଚନ୍ଦକା ରୋଡ଼ଟା ତ ଠିକ୍ ନୁହଁ। ଆଉ ଏଇଟା ହେଉଛି ନୂଆ ବସଷ୍ଟାଣ୍ଡ କଟକର, ଦେଖିଦିଅନ୍ତୁ। ଆଉ ଏ ବାଟ ଦେଇକି ପୁଣି ଏନ୍ଏଚ୍ରେ ପଳେଇଲୁ। ଆଉ ଓକେ, ଟାଟା, ବାଏ।